ତୋର ମୁଁ ହୋଇଛି ସନ୍ତୁଷ୍ଟ। ପୁତ୍ର, କି ନିମନ୍ତେ ଏ ଅସମୟରେ ସ୍ମରଣ କଲ ମୋତେ? ଅବିଳମ୍ବେ ପୂରଣ କରିବି ବାସନା ତୋହର। କହ, କହ ମୋତେ।
ବ୍ରହ୍ମଦେବ, ଯେବେ ତପସ୍ୟାରେ ହୋଇଲେ ସନ୍ତୁଷ୍ଟ, ତେବେ ଏହି ବର ପ୍ରଦାନ କରନ୍ତୁ ମତେ। ମୋର ମୃତ୍ୟୁ ହେବ ନା ଜଳରେ, ନା ସ୍ଥଳରେ, ନା ସ୍ଥଳ ପବନ, କେଉଁଠାରେ ମୃତ୍ୟୁ ନ ହେବ। ଦିଅନ୍ତୁ ପିତାମହ, ଯଦି ମତେ ପ୍ରଦାନ କରନ୍ତୁ ଏହି ବର, ନ ହେବ ମୃତ୍ୟୁ ମୋର, ସ୍ଥଳ ଜଳ କେଉଁଠାରେ ନ ହେବ ମୃତ୍ୟୁ ମୋର।
ତଥାସ୍ତୁ।
ଏ କଣ ପିତାମହ ବ୍ରହ୍ମା ମତେ ବର ପ୍ରଦାନ କଲେ, ଏବେ ମୋର କଣ ମୃତ୍ୟୁ ହେବାକୁ କହିଲେ ନାହିଁ? ଏବେ ମୋର କଣ ମୃତ୍ୟୁ ନାହିଁ? ଏଣିକି ଦେବଗଣ କେଉଁଠାରେ ମଥା ଶୁଣିବାର ସାହସ ପାଇବେ ନାହିଁ। ଶୁଣ ଶୁଣ ସର୍ବଦେବ ଶୁଣ ସର୍ବଦେବ ପାର, ଆଜ ମାତ୍ର ହୋଇଥିଲେ ପରାତ ଜଣେ ନୀଳଗଣଙ୍କୁ ଯୁଗେ ଯୁଗେ ଦାନବ ଦୁର୍ଦୟ ପରାକ୍ରମ ଅଜୟ ଅଜୟ। ନୀଳ ପରାକ୍ରମ ଦାନବ ଦୁନ୍ଧବୀ ବଳିଆନ ବ୍ରହ୍ମର ବଳିଆ ନୀଳ ଦାନବ ଦୁନ୍ଧବୀ।
ନାହିଁ ପୁତ୍ର, ଅମର ବର ଦେବା ପାଇଁ ଶକ୍ତି ନାହିଁ ମୋର। ମନୁଷ୍ୟ ପ୍ରାଣୀ, ଦାନବ, ଯକ୍ଷ, କିନ୍ନର ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେବ।
ଭିତରକୁ ପଡିଯିବ।
ଏ
ଏ କଣ କହିଲ ପିତାମହ?
ସିଟ୍ ନାହିଁ ଆଉ।
ଅମୃତ କହିଲ
ଆଡଜଷ୍ଟ ଲାଇଭ୍ ହଉଛି ବା।
ଆମର ମୃତ୍ୟୁ ହେବ ଏ ସମ୍ଭବ
କୋଉଠି ବସିବା ମ? ଏଇପଟେ ବୁଲି ଯାଉ, ବୁଲି ଯାଅ, ବୁଲି ଯାଉନ।
ଏବେ କହନ୍ତୁ, କହନ୍ତୁ ପିତାମହ ବ୍ରହ୍ମଦେବ,
ବୁଲି ଯାଉନାହାନ୍ତି, ଇଆଡ଼େ ବୁଲି ଯାଉନାହାନ୍ତି। ଏଇଟା ରହ। ଟିକେ ଇଆଡ଼କୁ ଟିକେ ଯାଉନାହାନ୍ତି, ଇଆଡ଼େ ଟିକେ ଯାଉନାହାନ୍ତି, ମୁଁ ଏଇଠି ବସି ଟିକେ ଇଆଡ଼କୁ ପଳାନ୍ତୁ।
କରୁଛି ମୁଁ ପଣ ଆରୁ ଦେବତା, ତୁମେ ରଖାଇ ଦେବି ନାହିଁ। କରୁଛି ମୁଁ ପଣ ଆରୁ ଦେବତା, ତୁମେ ରଖାଇ ଦେବି ନାହିଁ। ଜୟ ପରାକ୍ରମ ହେବ ଭବ ଆଉ ଅମୃତ ଚଖାଇ ଦେବି ନାହିଁ। ଗୋକୁଳପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର ରୂପ ଦେବୀ ମୋ କସାଇ, ସୁଧର୍ମ ବ୍ରହ୍ମ।
ସାମାନ୍ୟ ଗୋଟେ ପିମ୍ପୁଡ଼ିଟେ ହୋଇ ଦେଖାଉଛ ଗୋଟେ ସୁନା ପଳାଟେ।
ହେଲେ ବର୍ବରେନ୍ଦ୍ର, ମେଦିନୀ କପିବ ବାସୁକି ଚଳିବ, ସର୍ବଙ୍କର ହେବ ସାର ଧର୍ମ ଦୂର କରିପାରି ମୋର ଦୁହେ କଥା
ଅତି ଜଳରେ ମରିବ, ଅନଳେ ମରିବ, ବିନାରୀ କରିଲା ଗମନ।
ଅଟନ୍ତି ସମଗ୍ର ଦେବତା।
ଡାଇଲଗଟା ସରିନି, ପଳେଇ।
ଦେବଶ୍ରୀ ନାରଦ, ଏ ଅସମୟ ସ୍ଥଳକୁ ଆସିଲେ କାହିଁକି? କୁହ, କେମ୍ପା ତୁମର ପ୍ରୟୋଜନ?
ଦାନବ କୁଳ ଚନ୍ଦ୍ରମା ପୂର୍ଣ୍ଣ ହୋଇ ବାସନା।
କଣ କହିଲେ ମହାମୁନି? ଯୁଦ୍ଧ ଜୟ କରି ଇନ୍ଦ୍ର ସିଂହାସନ ଲାଭ କଲେ, ଆପଣ କହୁଛନ୍ତି ମୋର ବାସନା ପୂର୍ଣ୍ଣ ହୋଇନାହିଁ?
ସଇଲା ତ। ନାଇଁ, ଅଛି।
ହଁ।
ଅଛି ନା।
ବାସନା ଦାନବ କୁଳ ଚନ୍ଦ୍ରମା ପୂର୍ଣ୍ଣ ହୋଇ ବାସନା ଦାନବ କୁଳ ଚନ୍ଦ୍ରମା।
ଭାଇ ନାଇଛନ୍ତି ତ ଆଜି। ଡାକିଲେ ନା ମନକୁ ଆଇଛି।
ଏବେ କୁହନ୍ତୁ ମହାମୁନି, କିପରି ବାସନା ହେବ ମୋର ପୂର୍ଣ୍ଣ? ଯେତେବେଳେ ବାଧା ବିଘ୍ନ ଆସିଲେ ମଧ୍ୟ କଣ ବଳେ କୌଶଳେ ହରିବି ତାହାକୁ, କୁହ।
ପାରିବନି କହି ତାହା ତୁମେ ଆହେ ସକନାରା, ପାରିବନି କହି ତାହା ତୁମେ ଆହେ ସକନାରା। ସେ କଥା ବଡ଼ ଜଟିଳ, ସେ କଥା ବଡ଼ ଜଟିଳ।
କୁହନ୍ତୁ ଦେବର୍ଷି, ଯେତେ ବାଧା ବିଘ୍ନ ଥାଉ, ତାରି ବଳରେ ମୁଁ ହରିବି
ହେମନ୍ତ ଘୋଷିନି,
ହୁଁ।
ଉମାକୁ।
ହେମନ୍ତଟା ଘୋଷିନି ଆଜି କି?
ଏବଂ ଏଇ
କିଏ?
ହେମନ୍ତଟା
ଶାନ୍ତ ତରବାରୀରେ କୈଳାସ ପର୍ବତକୁ ଖଣ୍ଡ ବିଖଣ୍ଡିତ କରି ଧୂଳିରେ ମିଶାଇ ଦେବି।
ଘୋଷିନି। କଥା।
ବେଶ, ମୁଁ ଏଇ ମୁହୂର୍ତ୍ତରେ କିଷ୍କିନ୍ଧାର କୈଳାସ ଯାତ୍ରା କରି ଉମାକୁ ଛଡ଼ାଇ ଆଣି କୈଳାସ ପର୍ବତକୁ ନିକ୍ଷେପ କରି ସମରେ ସମୁଦ୍ର ମଧ୍ୟରେ। ଯାଆନ୍ତୁ ମହାମୁନି, ମଝିରେ ଦେଖିବେ, ଯାଆନ୍ତୁ।
ଆଉ ଘୋଷିନି ମାଗି ଆଜି ଆଉ। ହେମନ୍ତ ଘୋଷିନି ଆଜି।
ଆରେ, ଏଇଟା କଣ ଏଠି କଣ୍ଟିନ୍ୟୁ ମାନେ କଣ? କଣ୍ଟିନ୍ୟୁ କଲେ ହବ ନା? ବର୍ତ୍ତମାନ ବନ୍ଦ ଅଛି ନା? ଏଇଟା ଭାଙ୍ଗୁଛୁ କିରେ? ଡାଳ ଲାଗେ ସବୁ ଭାଙ୍ଗିଲା ଡାଳ ସବୁ।
ଆରେ ମ ଖାଲି କାନ୍ଧରେ ଖାଲି ପିମ୍ପୁଡ଼ି ଗୁରା ଚଢି ଯାଉଛନ୍ତି ମ। ଗଛ ଡାଳରେ ଖାଲି
ରହ।
ଭିଡି ଦବ।
ଚଟଣି ପକେଇ ଦେଇ ଭାଙ୍ଗୁଛୁ।
ଗାଲୁଆ ବାଣ୍ଡଟା।
ଦେଖିବନି ମାଗିଆ ବେଦ ପିଲା। ହଁ, ଗୁଣ୍ଡା ନା ବାଣ୍ଡା ମାଗିଆ? ବେଦ ପିଲା ଭଳିଆ ହଉଛି ମାଗିଆ।
ଟାଇମ୍ 12ଟା 2, 12ଟା 2।
ସ୍ୱଳ୍ପ ଗୋଟେ କହୁଛି, କହିଦେଇ ପଳଉଛି ତ। ବୋପା, ବାଣ୍ଡଟା ଭାଙ୍ଗୁନୁ ଟିକେ।
ଉମା ସାଇ ବେଳ ନାହିଁ, ଶୀଘ୍ର କଳା ସୁଯ ପଳାଇ ହେ। ଉମା ସାଇ ବେଳ ନାହିଁ, ଶୀଘ୍ର କଳା ସୁଜ ପଳାଇ ହେ।
କଣ୍ଟିନ୍ୟୁ ମାରିଲେ ହବ ନା?
ଉମା ସାଇ ବେଳ ନାହିଁ, ଜଗ ଯୋଡ଼ି ବୀର ଦୁନ୍ଧବୀ
ମାଗିଆ ଦାରି ପିଲା ବେଶିଆ ପିଲା ମାଗିଆ, ବୋପା ବାଣ୍ଡଟା ଖାଇଯାଉଛି ମାଗିଆ। ସିଏ ହେଇଥାନ୍ତା ମାୟାବୀ।
ବ୍ୟାକଗ୍ରାଉଣ୍ଡ।
ଏ କୁଆଡ଼େ?
ସେ ମାଡ଼ି ବଳେ ହରିବ ତୁମର ନାରୀ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ।
ଦେବଗଣ, ସେ ବିପତ୍ତି ଉଦ୍ଧାର କରିବାକୁ ମତେ ଉପାୟ ବତାଅ ଦେବଗଣ।
ନା, ଇଏ ବି ବସୁନି ଏଠି।
ଏବେ ଆଣ୍ଡ ଘୋଷିନି।
ଏ ବାନ୍ଧିବୁ ପଳେଇ ଆଉଛି।
ବାବା, ଏ ଦି ଲାଇନ ବି ଘୋଷି ନାହାନ୍ତି। ବୁଲୁଛନ୍ତି ଦି ଜଣ। ଇଏ ଅନେଇଛି, ଚିକୁଲି ଅନେଇଛି ଖାତାକୁ।
ଆରେ ଗୀତ ଅଛି, ବ୍ୟାକଗ୍ରାଉଣ୍ଡ ଗୀତ।
କାତ୍ୟାୟନ ବେଶ ଧରି ମହେଶ, କାତ୍ୟାୟନୀ ବେଶ ଧରିଣ ମହେଶ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ। ଯାଇ ବଳି ଦ୍ୱାର ଲୁଚାଅ ଶରୀର, ଯାଇ ବଳି ଦ୍ୱାର ଲୁଚାଅ ଶରୀର, ଦିଅ ରାକ୍ଷସେ ବାନ୍ଧିବେ ଖାଇ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ, ଶୀଘ୍ର କଳା ସୁଯାଅ ପଳାଇ ହେ। ଉମା ସାଇ ବେଳ ନାଇଁ।
ମାନେ ତିନି ଥର ଶୁଣିଗଲାଣି।
ପ୍ରାଣଶ୍ରୀ, ଉନ୍ମତ୍ତ ଦାନବ ଦୁନ୍ଧବୀ
ଜାଣିକି ଆଇଲା ଜୋନ୍ ତଳୁ ଭାଇ, ଭାଇ ଜାଣିକି ଜୋନ୍ ତଳୁ ବାହାରି ହେଲା।
ସହିତ ଯୁଦ୍ଧ କରି ଧରିନେବ ବଳାତ୍କାର।
ହାଉଳି ହଉଛୁ ତୁ।
ଲାଇଟଟା ବନ୍ଦ କରିଦେଲୁ।
ହଁ, ଚାଲିଛି।
ଲାଇଭ ଅଛି ଯାଗଲା।
ଆଉ ମୁଁ ଦେଖୁଥିଲି ମାନେ ଲାଇଟଟା ତ ବନ୍ଦ କରିଦେଲୁ।
ମଝିରେ ମଝିରେ ରିଜ୍ୟୁମ୍ କରାହଉଛି ଯୋଉ ଆଡଭର୍ଟାଇଜ ଦେଖୁଛୁ ତ?
ଗୁହା ମଧ୍ୟରେ।
ହଁ, ଦେଖୁଥିଲି ପୁରା ଆଇଲି।
କମେଣ୍ଟଟା ଲେଖୁନୁ, ଜୟ ରଘୁନାଥ କି ଜୟ ଶ୍ରୀରାମ।
ମୋର ଦେଖିନି, ଦେଖିବୁ ଲାଇଟଟା।
ଆରେ, ଧଳା ଡ୍ରେସ କିଏ?
ନାଇଁ, କୋଉଠି?
ଆଉ ବନ୍ଦ କଲୁ ରେ।
ଯାଉଛି।
ଏରେ ଫିନି ଲାଇଟ୍ ବି ବନ୍ଦ ହେଲା।
ଯା ଯା, ତ ଯା।
ବାଣ୍ଡ ଉଠୁନା ଆଗରୁ ଆଜି।
ସୁବେ, ଲିପାର ଗୋଟେ ଫଟୋ ଉଠେଇ ଆସିବୁ।
ମୁଁ ଲାଇଟଟା ଦେଖୁଥିଲି।
ଆଉ ଉଠୁ ବେଳୁ ଆଜି ଛିଡ଼ା ହେଇପଡ।
ନେ।
ଆରେ ଏଇ ଲାଇଟଟା ବନ୍ଦ କରେ। ବନ୍ଦ କରେ ଲାଇଟଟା।
ଏପରି ନାରୀକୁ ମୁଁ ପାଇଲେ ଜୀବନ ହେବ ମୋର ଧନ୍ୟ। ଏ ନାରୀ, ଆଉ ଲଜ୍ଜା କର ନାହିଁ ମତେ, ଶୀଘ୍ର ଚାଲି ଆସ ପାଖକୁ ମୋହର। ଆରେ ମୋ ନବୀନା ହଳୁଦ ଚନ୍ଦନା, ବୁଲେଟି ଗଜ ଗମନାରେ। ଆରେ ରେ ନବୀନା ହଳୁଦ ଚନ୍ଦନା, ବୁଲେଟି ଗଜ ଗମନାରେ। ଏଇ ତୋର ଗତି ତୁମର ପ୍ରୀତି, ଏଇ ତୋର ଗତି ତୋର ପ୍ରୀତି, ମୋତେ ଭୁଲି ଯାଅ
ଏ ଶଳା, ବହୁତ ଦିନ ପରେ ଆଇଲା ଏ ନାଚ।
କିଏ?
ଝିଅଟା ଏଠି ବାବିଶ୍ରୀ ଗୋଟେ ବାସୁଆ। ହଁ।
ଏ
ସୁନ୍ଦରୀ, ନିଶ୍ଚୟ ତୁ କୌତୁକ କ୍ରୀଡ଼ା କରୁଅଛୁ ମୋହର ସହିତ। ଓ ଦଣ୍ଡେ, କରିବି ଏବେ ତୋର ଚଞ୍ଚଳ ବଳବତ କ୍ରୀଡ଼ା।
ମଣିଷଟା ଗୋଟେ ବାଣ୍ଡଟା।
ଓ ଦଣ୍ଡେ।
ଆରେ ଫେସବୁକ୍ ଲାଇଭ୍ ୟୁଟ୍ୟୁବରେ କରୁନ ଯଦି କରିବ ଫେସବୁକରେ
ଫେସବୁକ୍ ବି ସେଇ ହବ ନା?
ନହେଲେ ଇନଷ୍ଟାଗ୍ରାମରେ କର ହେଲେ।
ଇନଷ୍ଟାଗ୍ରାମ ଲାଇଭଟା କଟିଯିବ ନା।
ମୁନ୍ନା ବାହାଘର କରିଦେଲା, ଆଜି ପର୍ଯ୍ୟନ୍ତ ଲାଇଭ୍ ଏମିତି ପଡ଼ିଛି। ଆରେ ଗୋଇଠା ମାରିଦବନି ତ ଆଉ। ଏଇଲା କରିଦା ଗୋଟେ ଏଇଲା ପକାଲ କରିଦା ଭିଡ଼ିଓ ନି।
ଆ ମାଗି ଇଏ କଣ ବୁଲୁ ଜୁତ ତା ସାଇଡ୍ ଠିଆ ହବ। ହଁ।
ଆଗ ପଳେଇ ହେଲାନି।
ଗୋଡ଼
ଏଇଟା କିଏ ତାହେଲେ?
ମାୟା ମନ୍ତ୍ରୀ।
ଗତ ରାତ୍ରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ବୋପାଲୋ ତ କରିଦବ।
ପ୍ରାଣ ସହି ଦେଖିଲି ଅଦ୍ଭୁତ ସପନ। ପ୍ରାଣ ସହି ଦେଖିଲି
କୁହ, ନାଣ୍ଟି ମାରି ଚେୟାରଟା ତ ନେଇକି ଆଉଛୁ ଭାରି।
ଆମେ
ଆମେ
ଭାଇନାଙ୍କର ଏଇଟା ପାଟି ଫିଟୁନି ତ ଆଉ।
କଣ ହୁଏ?
କଣ ବୋଲୁଛନ୍ତି ଶୁଭା ହଉନି। ଯଦି ମୁଣ୍ଡ ଟୁଙ୍ଗାରିବୁ ଭାଇନା ଖୁସି ହବ।
ଏମିତି କରିଦଉନ। ଏମିତି ତ କ୍ୟାମେରାଟା ଖାଲି ଉଣ୍ଡିବ।
ଆରେ ଦୂତ ତ ଜଣେଇନି।
ଏଇନା ଆସିବ।
ଆଉ ଟିକେ ତ କହୁଛି ଏଇଠି ସ୍ୱପ୍ନ ଦେଖୁଛି କହୁଛି।
ଏ ସ୍ୱପ୍ନ ଦେଖିଲୁ। ଜୟ ଶ୍ରୀରାମ।
ଫ୍ୟାମିଲି ପୁଅଟା ଗିନି ବଜେଇ ଆଇଛି।
ନୂଆ ନୂଆ ହେଇଛି।
ଥଣ୍ଡା ପିଇବାକୁ ହଉଛି ଆଉ ଜାଗା ନାହିଁ।
ଆଁ କଣ?
ଥଣ୍ଡା ପିଇବାକୁ ହଉଛି।
2 ଦିନ ହେଲା ଆଇଲାଣି।
ସେ କେବେଠୁ ଆଇଲାଣି।
ତୋ ଝିଅ ପୁଅ ଟିକେ ନହେଲେ ଆସିବା କଥା ନୁହଁ।
ଚାଲିଛି ଗୋଟେ କଦଳୀ ବେକାର ଭଲ ଭଲ ହଉଛି।
ଏଟା କିଛି ଶୁଭିବନି।
ହଁ, ସବୁ ଶୁଭିବ।
ନା।
ଲାଇଭରେ ଆଉଛି ଦେଖିବ।
ପ୍ରାଣ ସହି ଗତ ରାତ୍ରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ। କଣ ଅଛି ଏକ ଉନ୍ମୁକ୍ତ ଦାନବ ଯାରି ବକ୍ଷରେ ମୋର ଦିଆଇ ଅଶେଷ ଯନ୍ତ୍ରଣା।
ସ୍ୱାମୀ, ସ୍ୱପ୍ନ କେବେ ସତ୍ୟ ହୁଏ ନାହିଁ। ସ୍ୱପ୍ନ ଓ ବାସ୍ତବତା ଭିତରେ ଫରକ ଅନେକ। ଆପଣ ଏପରି ଅସଜଡ଼ା ହୁଅନ୍ତୁନି କାହିଁକି?
ଡାଇଲଗ ଶୁଣିଲ ତ?
ହୁଁ।
ଡାଇଲଗଟା କାଲି କାଲି ସୁପର୍ଣ୍ଣରେଖା ଏମିତି କହୁଥିଲା।
ଫେସବୁକ୍। ୟାର ଗୋଟେ ଗୀତ ଅଛି।
କି ସମ୍ମାନ ଦୂତ!
ଭିତର।
ଗୀତ ଅଛି।
ସେ ରାଜାକୁ ଧମକେଇ କହୁଛି।
କହୁଛି ସେ କରିବରଣ ନିଶମଣି ଦେଖାଏ ଟାଣ। କହୁଛି ସେ କରିବରଣ ନିଶମଣି ଦେଖାଏ ଟାଣ। ଫେରାଇ ନ ଦେଲେ ଉମାଙ୍କୁ ତାହା, ଫେରାଇ ନ ଦେଲେ ଉମାଙ୍କୁ ତାହା, ତୁମ ସଙ୍ଗେ କରିବ।
କାଇଁ?
ମହାରାଜ, କାଉଁ ଉନ୍ନତ ଚରିତ୍ର ତାଙ୍କ ଦେଉଅଛି ଲଡ଼ି ମଗୁଅଛି ରଣ।
ଦୂତ, ତୋକେ ଦିଅ ସହଜରେ ମୋର ଯାଉ ଦୂତ। ରାଣୀ, ଦେଖିଲ ତ ସ୍ୱପ୍ନ କିପରି ନିରାଟ ସତ୍ୟ। ଅହୋ ରାଣୀ, ବୀର ବେଶୀ ସଜେଇ ଦିଅ ମତେ। ଯେବେ ମଣିଷରେ ଦାନବ ନିକଟେ ଦେବୀ ତାକୁ ମଧୁ ପ୍ରତ୍ୟକ୍ଷ।
ସୁଗ୍ରୀବ ମାଡ଼ି ଆଇଲାଣି।
ସ୍ୱାମୀ, ବୀରର ପତ୍ନୀ ମୁହିଁ ଅଟେ ତାରା ମହାବଳୀ। ତବ କାର୍ଯ୍ୟରେ ଦେବେ ନାହିଁ ବାଧା। ଆସନ୍ତୁ, ସ୍ୱହସ୍ତରେ ସଜେଇ ଦେବି ବୀର ବେଶେ ମୁହିଁ।
ଆସୁନି ସୁଗ୍ରୀବ।
ଅଛି ତ ଡାଇଲଗ ସବୁ।
ଏ ମାନେ ପାଗଳ ଭଳିଆ ଖାତା ଦଉଛି, କିଏ ଆସିବ ନ ଆସିବ କିଛି କିଛି।
ଇଏ ବାଳି ତ, ଇଏ ବାଳି ତ।
ଆଁ ହଁ,
ଆଉ ତାକୁ ଏଇଟା ମୁହଁରେ କିଛି କରିନାହାନ୍ତି ସବୁ।
ଆମର କୋଉ ବର୍ଷ ହୁଏ ମ?
ହଁ,
ଏଇଟା ଯୁଦ୍ଧ ବେଳକୁ ହବ ନା,
ନାଇଁ, ବାଳି ମୁହଁ ହନୁମାନ ବନେଇବ
କଣ ଆଉ ତ ପେଣ୍ଟିଂ ହବ?
ଯେତେବେଳେ ଇଏ ପିନ୍ଧିକି ଆସିବ ପେଣ୍ଟ, ଯୁଦ୍ଧ କରିବ ବାଳି ସବୁ।
ପରା। ଆଉ ପେଣ୍ଟ ପିନ୍ଧିବ ଯିଏ ପିନ୍ଧିବା କଥା ଫାଷ୍ଟ ପିନ୍ଧିବା କଥା।
ଆଉ କଣ ପିନ୍ଧିବ?
ତମେ ଜାଣିଲ
ଆମର କଣ ଡବଲ ପଦ ପିନ୍ଧା ହୁଏ କି? ହଁ, ଆଉ କଣ ନା
ଦେଖୁନ ତମେ।
ଚାନ୍ସ ନାହିଁ, ଜାଣିଲ ପେଣ୍ଟିଂ ଚେଞ୍ଜ।
ଆଉ ଯୋଉ ମୁନିଆନାକୁ ଇଏ ଯୋଉ ଯୁଦ୍ଧ କରନ୍ତି କୋଉଥିରେ?
ସେ ଆଗୁଆ ରେଡି ହେଇକି ଆସନ୍ତି, ଆଗୁଆ ଆସନ୍ତି।
ସବୁ ଏ ପ୍ୟାଣ୍ଟ ପିନ୍ଧି ଆସନ୍ତି ସଦାବେଳେ ଆଗୁଆ।
ଯାହା ଦେଖ,
ୟା ପରେ ସାଙ୍ଗେ ସାଙ୍ଗେ ତା ସିନ୍ ପଡିବ।
ଯାହା ଦେଖିବୁ ଚିଟରେ ଲେଖା ହେଇଛି ଯୋଡ଼େ ଯୋଡ଼େ ବିଷୟ। ଗୋଟେ ହଉଛି ମାୟାବୀ ଯୁଦ୍ଧ, ଆଉ ଗୋଟେ କପଟ ହତ୍ୟା। କପଟ ହେଲା ଫାଷ୍ଟ ସିନ୍ ଆରମ୍ଭ ହେଇନି, ଚିଟ୍ ଦେଖ।
ଏଇଟା ଦୁନ୍ଧବୀ ବଦଳରେ ଲଢିବନି କି?
ତମେ ରାଜା ସିଏ, ଏଇନେ ସେ ରାଜା।
କଦଳୀ ଚେୟାରରେ ବସି ପଡ।
ଏଇଟା ଇଆଡ଼େ ଦଉନୁ, ମୋ ହାତ କଣ ହେଇଗଲାଣି।
କେତେ ସମୟ ବୁଲିଲା ବୁଲିଲା, ମାଇକ୍ ବାଜା ସଇଲା, ଦଳକୁ ଧନୁ ହଟଉଛି, ସିନ୍ ଅଡ୍ କରିଦଉଛନ୍ତି।
ରାମଳା ଦେଖ
ଏଟା ଚାଲିଛି ରାମଳା ପଳା।
ଦିଟା ଦେଖ ଖାଇନୁ ଭାଇ, ସପଟା ଚିଡେଇ ଦେଖିବ ନା।
ତ ଖାଲି ବଜୁରୀ ମେଞ୍ଚେଟା ଆଣି ରଖିବୁ।
ସପଟା ଚିଡେଇ ମୋ ଠାରୁ ସପଟା ଖାଇନୁ।
ଏ
ସମୁଦାୟ ପିଣ୍ଡାରେ ବସିକି ଦେଖୁଛି।
କାଲି ପରୀକ୍ଷା ତାର।
ବହୁତ ପୁରୁଣା
କିଷ୍କିନ୍ଧା କେଶରୀ ବାଳି ମହାବୀରଙ୍କୁ ଈଶାନୁଜ ସୁଗ୍ରୀବର ପ୍ରଣାମ ସଦାସ୍ତି।
ଯଶସ୍ୱୀ ଭବ ସୁଗ୍ରୀବ।
କୁହନ୍ତୁ ଭ୍ରାତାଶ୍ରୀ, କି ନିମନ୍ତେ ଡକାଇଲେ ମତେ?
ଏକ ବିଶେଷ କାର୍ଯ୍ୟରେ ଡକାଇଛି ତତେ।
କୁହନ୍ତୁ ଭାଇ।
ଭାଇ ପ୍ରାଣର ବାନ୍ଧବ କହୁଅଛି ଶୁଣ, ଭାଇ ପ୍ରାଣର ବାନ୍ଧବ କହୁଅଛି ଶୁଣ, ଶତ୍ରୁ ଆସି ଉପସ୍ଥିତ ରାମ କରେ ଗୋରା ନା ଗୋରା ନା, ମୁଁ ପାଉଛି କିଛି
କୁଆଡେ ଗୋଟେ।
ମାରିଲେ ଦୁଷ୍ଟ ଦୈତ୍ୟ ଇଷ୍ଟ ସିଦ୍ଧ ହେବ ମୋର, ମାରିଲେ ଦୁଷ୍ଟ ଦୈତ୍ୟ ଇଷ୍ଟ ସିଦ୍ଧ ହେବ ମୋର, ନହେଲେ ନ ଫେରିବି ମୁଁ କିଷ୍କିନ୍ଧାପୁରେ।
ଭିତରେ କୁଆଡ଼େ କରିପାରିବ ବାଳି।
ଲୋକରେ କରି ରଡ଼ି ଯୁଦ୍ଧ ଭିକ୍ଷା ମାଗୁଅଛି, ଏକ୍ଷଣି ପେଶିବି ତାକୁ ଅମରପୁରେ। ଭାଇ, ଦିଅନ୍ତୁ ଆଦେଶ, ବଧି ଅଧମ ରାକ୍ଷସେ, ଫେରିବି ମୁଁ କିଷ୍କିନ୍ଧାପୁରକୁ।
ନା ସୁଗ୍ରୀବ, ଜାଣୁ ଜାଣୁ
ଇଏ ବଡ ନାକରୁ କହୁଛି।
ବର୍ବର ଦାନବକୁ ଦେଖିବ ଯୁଦ୍ଧ କରିବ, କରିବି ମୁଁ କିଷ୍କିନ୍ଧାପୁରକେ।
ଏବେ ଚାଲନ୍ତୁ ଭାଇ, ଫେରି ଯୁଝିବା ଦୈତ୍ୟର ସଙ୍ଗତେ।
ଚାଲ ସର୍ବେ, ଚାଲ ସବୁ ଚାଲ। ଆମର ମାୟାବୀ ଏଥିରେ ଆସିବେ। ହବ, ଆମର ରେଡି କରିଦା କୁହା ହବ। ବଢିଆ କଲା ନା। ଏମତ ଭଣ୍ଡା ଭାଇନା ଭାଇ ଆସନା।
ସେ ପୁଅର ଆବଶ୍ୟକତା ନାହିଁ, ଖାଲି।
ଏଇ ସାମାନ୍ୟ ଗୋଟେ ମାଙ୍କଡ଼ ହୋଇ ବୀର ଦାନବ ଦୁନ୍ଦଭି ଆଗରେ ଏଥାଉ ବିରକ୍ତ। ଏ ବୁଢ଼ା ମାଙ୍କଡ଼ କେତେ ବହୁ ବଢି ବଢି, ଏ ବୁଢ଼ା ମାଙ୍କଡ଼ କେତେ ବହୁ ବଢି ବଢି, ଟିକା ମୁଠା କରି ଦେବି ଜାତ ତଳ ଝାଡ଼ି ବ୍ରହ୍ମା ଠାରୁ ବ୍ରହ୍ମା ଠାରୁ।
ସଇଲା ନା
ଆରେ ଭିକ୍ଷା ମନ୍ତ୍ର ନ ଜାଣି ସର୍ପଗାତେ ହାତ, ଭିକ୍ଷା ମନ୍ତ୍ର ନ ଜାଣି ସର୍ପଗାତେ ହାତ କରିବାକୁ କିସ ବିଚାରିଲୁ ଚିତ୍ତ ତେବେ ଆକାଶ ଅଛି ପୂଜା କରୁଥିବୁ ମା। କିଷ୍କିନ୍ଧାକେ ଚରିଆଏ ଭାଇ ମହାବୀର, କିଷ୍କିନ୍ଧାକେ ଚରିଆଏ ହରି ମହାବୀର, ଛାଡ଼ି ଦିଅ ଗହର ପୁରୀ ପୂଜା କରୁଥିବୁ।
ନାଇଁ।
ଆକ୍ସନଟା କରୁଛି ନା।
ସେଠି ପଥରରେ ଦେବି ଖଣ୍ଡ ଖଣ୍ଡ, ସେଠି ପଥରରେ କରି ଖଣ୍ଡ ଖଣ୍ଡ, ଚାଉଳ ଚାଉଳରେ ବାଣ୍ଟି ଦେବି ହାତ ପୂଜା କରୁଥିବୁ ମା।
ଆରେ ଦେଖେଇ ଦେ।
ଶେଷ ଥର କହୁଅଛି ବୁଝାଇ ତତେ, ଶୀଘ୍ର ଶୀଘ୍ର।
ଆଜ୍ଞା,
ଆସିଥିଲ ମୋହର ସମ୍ମୁଖେ ବହୁତ
ଲାଇଟ୍ ଲଗା। ଆରେ ପିଲେ, ଆମର ରେଡି ତ? ଆମର ରେଡି ତ? ଆମ ସବୁ ପିଲାଙ୍କୁ କହିଦିଅ ଏଠି। ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର,
ଆଉ ଗୋଟେ ଥର, ଆଉ ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ଏଇନା ଏଇନା ଏଇନା।
ମାୟାବୀ ଅସୁରଙ୍କର।
ମୋର ଯାଇଥିଲେ ଉମାଙ୍କ ସନ୍ଧାନେ, କିନ୍ତୁ ଏ ପର୍ଯ୍ୟନ୍ତ ନ ଫେରିବାର କାରଣ କଣ?
ଇଆଡ଼େ ବୁଲିବାକୁ
କାହାକୁ ପଚାରିବି ମୋ ଭାଇଙ୍କ ବାର୍ତ୍ତା?
ବସ ହେବ।
କିଏ ଦେବ ମତେ ମୋ ଭାଇଙ୍କ ଖବର?
ଆଉ ସେ ଦେଖାଉନି ତତେ ମନ୍ତ୍ରୀ ଭଳିଆ।
ନାରାୟଣ ନାରାୟଣ। ଆରେ, ଏଇ ସେ ଦୈତ୍ୟରାଜ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସବୁ ଶୁଭ ଖବର ତ?
ମୁଁ ଏକ ବିଷମ ସନ୍ଧିରେ ପଡ଼ି ଆପଣଙ୍କୁ ମନେ ମନେ ସ୍ମରଣ କରୁଥିଲି। ମୋର ସୌଭାଗ୍ୟ ଯେ ଆପଣ ଯଥା ସମୟରେ ମୋ ନିକଟରେ ଉପସ୍ଥିତ ହେଲେ।
ମହାସନ୍ଧିରେ ପୁଣି ଦୈତ୍ୟରାଜ, ଏହାର କାରଣ ତ ମୁଁ ଜାଣିପାରୁନାହିଁ।
ହଁ ହଁ ଦେବର୍ଷି, ଭାଇ ମୋର ଯାଇଥିଲେ ଉମାଙ୍କ ସନ୍ଧାନେ, କିନ୍ତୁ ଗୁପ୍ତଚର ହସ୍ତରୁ ପାଇଲି ଖବର।
କଣ କହିଲ? କଣ ଦେଇଗଲ ତୁମେ? ଏବେ ଶୁଣ, ମୁଁ କହୁଛି ତୁମ ଭାଇଙ୍କ ମୃତ୍ୟୁର ଖବର।
କୁହନ୍ତୁ କୁହନ୍ତୁ ଦେବର୍ଷି।
ଶୁଣ ଦୈତ୍ୟ ଶରୀରେ ଯାହା ଅଘଟଣ ଘଟିଗଲା, ଶୁଣ ଦୈତ୍ୟ ଶରୀରେ, ଖୋଲି କହିବାକୁ ନାହିଁ ମୋ ଶକତି, ଖୋଲି କହିବାକୁ ନାହିଁ ମୋ ଶକତି, ତୁ ଧୈର୍ଯ୍ୟ ଧରି ସେ।
ମାୟାବୀ ଅସୁରଙ୍କର। ନା ସେଠି ଏବେ ନା
ବ୍ରହ୍ମା ଠାରୁ ବର ପାଇ ଭାଇ ତୋର ତିନି ପୁରକୁ ସାଧିଲା। ବ୍ରହ୍ମା ଠାରୁ ବର ପାଇ ଭାଇ ତୋର ତିନି ପୁରକୁ ସାଧିଲା। ଇନ୍ଦ୍ର ଚନ୍ଦ୍ର ଆଦିତ୍ୟ ବର୍ଷା ମଣ୍ଡଳ, ଆରେ ଇନ୍ଦ୍ର ଚନ୍ଦ୍ର ଆଦିତ୍ୟ ବର୍ଷା ମଣ୍ଡଳ ସେ ପର ଖଟାଇ।
ମାୟାବୀ ଅସୁରଙ୍କର, ମାୟାବୀ ଅସୁରଙ୍କର।
ଜୋରେ ଗୋଟେ ଥର କଥା ଶୁଭିଲା ଭଳିଆ, ତାକୁ ଶୁଭିଲା ଭଳିଆ ଗୋଟେ ଥର।
ହଁ, ଶୁଭୁଛି ଆଉ। ପପୁ ହେରିକା ଏପଟେ ଉଣ୍ଡୁଛନ୍ତି ବା, ପପୁ ହେରିକା ଏପଟେ ଉଣ୍ଡୁଛନ୍ତି,
ମାନସ ବଢ଼ାଇ
ଏଇଥର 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 ତା କହିବା ରହିଯା।
ଆରେ ବିଦା ହେବା ପାଇଁ ମାନସ ବଢ଼ାଇ ନାରୀର ପ୍ରେମେ ପଡ଼ିଲା।
ବାଘ ବି ଉଣ୍ଡୁଛି।
ନଗେଶ ନନ୍ଦିନୀ ଦେବୀ କାତ୍ୟାୟନୀ, ଆରେ ନଗେଶ ନନ୍ଦିନୀ ଦେବୀ କାତ୍ୟାୟନୀ ଗଲା।
ସୁମନ ଭାଇ କେତେ ଟପ୍ ବଲ ଏଇଟା।
ଶୁଣ,
ଏଟା ମଝିରେ ମଝିରେ ବୋଲିବ। ଉମି ବାଇଆ ବି ଭଲ ବୋଲିଂ। ମାୟାବୀ ଅସୁରଙ୍କର।
ଉମାପତି ଆସେ ପଶୁପତି ପାଶେ ଶୀଘ୍ର ଦୂତ ବରତିଲା। ଉମାପତି ଆସେ ପଶୁପତି ପାଶେ ଶୀଘ୍ର ଦୂତ ବରତିଲା। ନଗେଲେ ଉମାକୁ।
ନା, ମାୟାବୀ ଅସୁରଙ୍କର।
ପାଇ ସେ ଖବର ଉମା ଦେବୀ ବର ଗୌରୀ ରୂପକୁ ଧଇଲା।
ଆରେ କୁମ୍ଭ, କୁମ୍ଭ, ଜୟ ତ କହୁନୁ, ଜୟ ତ କହୁନୁ, ଜୋରେ କହିବୁ।
ଆରେ ପାଇ ସେ ଖବର ଉମା ଦେବୀ ବର ଗୌରୀ ରୂପକୁ ଧଇଲା। ଦେଖି ତା ଦକ୍ଷକୁ, ଆରେ ଦେଖି ତା ଦକ୍ଷକୁ ନାରୀ କଟାକ୍ଷକୁ
ମାୟାବୀ ଅସୁରଙ୍କର,
ପାଶେ କୈଳାସ ଛାଡ଼ି ଧାଇଁଲା। ଆରେ ଧରିଲା ଲାଳ ସେ ଜାତେ ତାର ପାଶେ କୈଳାସ ଛାଡ଼ି ଧାଇଁଲା। କିଷ୍କିନ୍ଧା ରାଜ୍ୟର ବାଲି ସିଂହ ଦ୍ୱାର, ଆରେ କିଷ୍କିନ୍ଧା ରାଜ୍ୟର ବାଲି ସିଂହ ଦ୍ୱାର ଯାଇ କିଛି
ଏ ଗୀତଟା ସରିଯାଉ, ଗୀତଟା ସରିଯାଉ।
ସେ କୁଣ୍ଡ ଦୈତ୍ୟରାଜ ବାଲି ସଙ୍ଗେ ଭେଟ ହେଲା। ନଦେଲେ ଫେରାଇ ଉମାକୁରେ ତୁଇ, ନଦେଲେ ଫେରାଇ ଉମାକୁରେ ତୁଇ, ପ୍ରାଣେ ସେ ଦରଦ।
ଜଣେ ଗୀତଟା ସରିଯାଉ, ଜଣେ ମାଇକ୍ରୋଫୋନ ଧରିକି ବସନ୍ତା, ଯିଏ ଛାଡ଼ିବ ସାଙ୍ଗେ ସାଙ୍ଗେ।
ତମକୁ 5 ଥର ଅନେଇଲାଣି, ତମକୁ 5 ଥର ଅନେଇଲାଣି ଟିଚର।
କିଏ
ସଂଗ୍ରାମ ସମରେ ମାଟି ବେନି ବୀରେ ଧର ଥର ଥର ହେଲା। ସଂଗ୍ରାମ ସମରେ ମାଟି ବେନି ବୀରେ ଧର ଥର ଥର ହେଲା। ଶେଷେ ବାଳି ବୀରେ ଦୁନ୍ଧବୀ ମାରିଲା, ପ୍ରାଣେ ଯମ ବାନ୍ଧି ନେଲା।
କଣ କହିଲ ଦେବଶ୍ରୀ? ଏଇ ମୋର
ବହୁତ ରଘୁ।
କଣ କହୁଛନ୍ତି ଦେବଶ୍ରୀ? ବ୍ରହ୍ମା ବଳିଆନ ଦେବ ତାକୁ ପୁଣି କଣ ହେଇଗଲା? ମୋର ପ୍ରିୟ ଭାଇଙ୍କୁ
ବ୍ରହ୍ମପୁତ୍ର ନାରଦ ସବୁବେଳେ ସତ୍ୟ ହିଁ କହିଥାଏ, ସତ୍ୟ ଛଡ଼ା ମିଛକୁ କେବେ ପ୍ରଶ୍ରୟ ଦିଏ ନାହିଁ। ତେଣୁ ମୁଁ ସତ୍ୟ କଥା କହୁଛି।
ତୁମେ ଠିକ କହିଛ ଦେବଶ୍ରୀ। ମୁଁ ମୋର ମାତୃ ହତ୍ୟାର ପ୍ରତିଶୋଧ ନେବି। ମୁଁ ଏଇ କ୍ଷଣି ଗଣତି ବ୍ରହ୍ମହତ୍ୟା କରିବି।
ରେଡି ତ?
ଶିବଙ୍କୁ ଏଇ ସାହାଯ୍ୟ
ରେଡି ରେଡି।
ଅସତ୍ୟ ନ ହୋଇ ତୁମ ମାତୃହତ୍ୟାର ପ୍ରତିଶୋଧ ନେବା ତୁମର ପ୍ରଥମ କର୍ତ୍ତବ୍ୟ।
ଠିକ କହିଛନ୍ତି ଦେବଶ୍ରୀ। ପ୍ରତିଶୋଧ ହେବନି ଜଣେ ମୋ ଅନ୍ତରେ ନିଶ୍ଚୟ ନେବି ପ୍ରତିଶୋଧ। କରୁଛି ଶପଥ ଶିବକୁ କରିବି।
ମାୟାବୀ ଅସୁରଙ୍କର।
ଆରେ ମୂର୍ଖ ଜଟାଧାରୀ ପକାଇବି ମାରି, ନାରୀ କି ତାହାର ଆଣିବି ଧରି। ମୂର୍ଖ ଜଟାଧାରୀ ପକାଇବି ମାରି, ନାରୀ କି ତାହାର ଆଣିବି ଧରି। କରିବି ମରଣି ଉମାକୁ ତାହାର ମାରିବ ମାୟା। ଜାଣେ ନାହିଁ ମୂର୍ଖ ମାୟାର ଈଶ୍ୱର ଗଣେଶ କରିବ ଆଜି ସରକାର। ମାରି ପକାଇବି ଗଣେଶ କାର୍ତ୍ତିକ, ମାରି ପକାଇବି ଗଣେଶ କାର୍ତ୍ତିକ, ମରଣ କରିବି।
ବୁଲ ବୁଲ।
ଶଙ୍ଖରେ ଟିକେ ଦୋଷୀ ନୁହନ୍ତି। ତୁମ ଭାଇଙ୍କର ମୃତ୍ୟୁର କାରଣ ହେଉଛି ମୋର ନିର୍ଦ୍ଦୟୀ। ତେଣୁକରି ତାକୁ ପ୍ରଥମେ ଯୁଦ୍ଧ କରି ତାର ପ୍ରତିଶୋଧ ନେବା ତୁମର ପ୍ରଥମ କର୍ତ୍ତବ୍ୟ।
କଣ କହିଲ? ଗୋଟାଏ ମର୍କଟ ଏତେ ତାସ ମୁଁ ଏଇ କ୍ଷଣି ଯାତ୍ରା କରିବି କିଷ୍କିନ୍ଧାପୁରକୁ।
ଏବେ ମତେ ବିଦାୟ ଦିଅନ୍ତୁ।
ଠିକ ଅଛି ଦେବଶ୍ରୀ।
ମନ୍ତ୍ରୀଙ୍କୁ କୁହ।
ଶୁଣ ସର୍ପ ଦେବଗଣ, ଶୁଣ ସକଳ ସ୍ୱର୍ଗପାଳ, ଯେ ମୋର ଭାଇକି କରିଛି ନିଦାନ, ମୋର ଏଇ ଚାହିଁବ ତରବାରେ
ମାୟାବୀ ଅସୁରଙ୍କର।
ସରିଲା ଲାଷ୍ଟ।
ହଁ।
ଦେଖି ମନେ ନା ପୁରାଇ ଭିତର ଯଦି ମୋର ଜୀବନ ଯାଉନି ଚରି ଚରି ଲୋକେ ନଚେତ୍ ମର୍ତ୍ତ୍ୟ ହେଉ।
ଫେସବୁକଟା ମାରିକି ଦେଖିବ ଲାଇଭ୍ ହଉଛି ତ।
ତୁ କି ଜାଣିବୁ ଜଙ୍ଗଲରେ ବୁଲି ଫଳ ଖାଇବା ତୋର କର୍ତ୍ତବ୍ୟ।
ଛୁଆ
ଭାବିଛୁ କି ଗୋଟେ କାମରୁ ରାଜକୁମାର ଗୋଟେ ଗୁଣାକୁ ସାଥେ ମୂର୍ଖ ଜାଣିଲ ବଡ଼େ ମୁଇ ମାୟାବୀ ମାୟାବୀ ସୃଷ୍ଟିକାରୀ ଲଜ୍ଜା ନାହିଁ ତୋତେ ମୁନାସୁର, ଲଜ୍ଜା ନାହିଁ ତୋତେ ମୁନାସୁର, ଲଜ୍ଜା ନାହିଁ ତୋତେ ମୁନାସୁର।
ହଉଛି ନା?
ଏତେ ବାଟ
8:30 ହବ।
ତୋ ଦିନେ ତୋ ଭାଇ ଆସି ବସୁଥିଲା ଏ ସିଂହଦ୍ୱାର, ବସୁଥିଲା ଏ ସିଂହଦ୍ୱାର। ମାରିବାରୁ ପଟ ଆଖିଲା କପଟ, ପେଟ ଥିଲା ଛାତି ଗର୍ଭ ତାର, ପେଟ ଥିଲା ଛାତି ଗର୍ଭ।
ଖାଲି ଡାଇଲଗଟା ଦିଅ। ଏଥର ଖାଲି ଏଇଆଡେ ଉଣ୍ଡିବେ, ଆଉ କୁଆଡେ ଉଣ୍ଡିବେ?
ଆରେ କେତେ ଆଜ୍ଞା ମଟି ମଟି କହୁଥିଲା, ଖୋଜି ଆଣିଦେଲେ ଉମା ମୋର, ଖୋଜି ଆଣିଦେଲେ ଉମା ମୋର। ଦୃଶ୍ୟ ଉପାସିକା ଦେଖି ଆସିବୁ ନା, ସଦା ହେଇଛି ମଧୁ ସଦା ଗୁଣ, ସଦା ହେଇଛି ମଧୁ ସଦା ଗୁଣ।
ଏଇନା ଭଲ କଲା ଟିକେ ନା।
ଲଜ୍ଜା ନାହିଁ କିରେ ମୁଖକୁ ତୋର, କରି ଆସିଅଛ କାତର, କରି ଆସିଅଛ କାତର। କୋଟି କୋଟି ହୋଇ ବାସି ତଳେ ଯାଇ ପାଲ ବଳାଇଛ ପେଟ ପୁର, ପାଲ ବଳାଇଛ ପେଟ ପୁର। ଆରେ କେତେ ଦୁଃଖ ସହି ଆସି ତଳେ ଯାଇ କେନ ଏବେ ତୁମ ପୁରସ୍କାର, କେନ ଏବେ ତୁମ ପୁରସ୍କାର। ରାଜା କହେ ସବୁ ଅଡ଼ୁଆ ତୁଳିବ, ତାହା ଅଛି କେତେ ବଡ଼।
ଡାଇଲଗ
ବାସ୍ ଯଦି ମୁଇଁ ଶାନ୍ତିରେ ଦେବଦଣ୍ଡ ଜୁଡ଼େ ମହାଦୁସ୍ତର ଜଳି ଉଠେ ପ୍ରତିହିଂସା ନିଆଁରେ ହଣ ବାବୁଆ, ଆରେ ନନେଲେ ତୋହର ପ୍ରାଣ ଶାନ୍ତି ନ ପାଇ ବହିଆ, ନନେଲେ ତୋହର ପ୍ରାଣ ଶାନ୍ତି ନ ପାଇ ବହିଆ, ହଣ ବାବୁଆ।
ମିଟରରେ ଗୀତ ଥିଲା।
ଆରେ ନାଲି ଗାଲେ ଦାନ୍ତ ଟାଣି କେତେ ହେଉଛୁ କେଜାଣି, ନାଲି ଗାଲେ ଦାନ୍ତ ଟାଣି କେତେ ହେଉଛୁ କେଜାଣି, ମୁଖକେ ଜଳିବ ବୁଲି ଆରେ ଅସ୍ତ୍ରାଘାତେ ତୋର ମୁଣ୍ଡ ଛିଟି ହବ ଖଣ୍ଡ ଖଣ୍ଡ, ଅସ୍ତ୍ରାଘାତେ ତୋର ମୁଣ୍ଡ ଛିଟି ହବ ଖଣ୍ଡ ଖଣ୍ଡ, କିଣି ଖାଉଥିବା ବୀର ତାକୁ ରବି ଦୁଆରେ।
ଏଇନେ କହୁଛି ନାଲି କର।
ମୋହର ସମ୍ମୁଖେ ମନରେ ମୂର୍ଖ, ଆଉ କେବେ ନ ଆସିବୁ କିଷ୍କିନ୍ଧା ହେ ମୂର୍ଖ ସୁର।
ସିନ୍ଟା କାଟିଦେଲେ କି?
ଜୟ ରଘୁନାଥ। ସୁବିଦର୍ଶନ ସଭା।